ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସି ଆନନ୍ଦରେ ଥିବେ। ଆପଣ ସମସ୍ତଙ୍କୁ ଜାଣିଥିବେ, ଆସନ୍ତାକାଲି ହେଉଛି ଆମର ପହିଲି ରଜ। ତ ସମସ୍ତେ ଆଜି ଘରେ, ଆପଣ ଜାଣିଛନ୍ତି, 3 ଦିନ ପାଳନ କରିବାକୁ ପଡ଼ିଥାଏ। ଆମ ଘରେ ବି ଆମେ ବହୁତ ଭଲ ପାଳନ କରିଥାଉ, କିନ୍ତୁ ଦୋଳି ହିଁ ଝୁଲି ପାରୁନୁ। କାରଣ ଦୋଳିରେ ଝୁଲିଲେ ନା ଆମ ଘରକୁ ନାଗ ଦେବତା ପଳେଇ ଆସନ୍ତି, କିମ୍ବା ଯଦି ଆମେ ମାନେ କିମ୍ବା ଯିବା ପ୍ରଥମାଷ୍ଟମୀ ହେଲା କିମ୍ବା ଘରର ସନ୍ତାନମାନଙ୍କର ଜନ୍ମଦିନ ପାଳନ ହେଲା, ଏସବୁ ଆମର ସବୁ ନିଷେଧ ଅଛି। ଆମେମାନେ ଏସବୁ ପାଳନ କରିପାରୁନୁ। କିନ୍ତୁ ପିଠାପଣା କରି ସବୁ ଖାଉ, କିନ୍ତୁ ନୂଆ ଜାମା ପିନ୍ଧିକି ଯେଉଁ ଦାଣ୍ଡରେ ବୁଲନ୍ତି ସେସବୁ ଆମେ କରିପାରୁନୁ। ପୁରୁଣା ଡ୍ରେସ୍ ହିଁ ପିନ୍ଧିବୁ। ତ ଯାହା ବି ହଉ, ମୁଁ ଧୀରେ ଧୀରେ କରି ବର୍ତ୍ତମାନ ସନ୍ଧ୍ୟାବେଳୁ ସବୁ ଗୋଟେ ଗୋଟେ କାମ ସାରିଲିଣି। ଦେଖୁଛନ୍ତି କେମିତି ପ୍ରବଳ ଖରା ଝାଞ୍ଜି ହେଉଛି। ତ ଦେଖନ୍ତୁ, କାଲି ପାଇଁ ମୁଁ କ'ଣ କ'ଣ ବ୍ୟବସ୍ଥା କରିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା ଚାଉଳ ଆଣ ଅଛି, ଏକ୍ସଟ୍ରା ବଞ୍ଚିଛି ଅଛି। ଆଉ ଏଇଟା ଦେଖନ୍ତୁ, ଆଉ ତଳେ ବିରି ପେଷ୍ଟ ଅଛି, ତା ଉପରେ ମୁଁ ଏଇଟା ଦେଇଛି, କାରଣ ମୁଁ ଆକୁ ବରା ବନେଇକିରି ଖାଇବି। ଓକେ, ଆଉ ଦେଖନ୍ତୁ, ଏଥିରେ ବିରି ଚାଉଳକୁ ନା ମୁଁ ପୁରା ଫେଣ୍ଟି ଦେଇଛି। ଏଇଟା ସକାଳକୁ ପୁରା ଫୁଲି ଯାଇଥିବ, ଉପରକୁ ଉଠି ଯାଇଥିବ। ତ ଦେଖିଲେ ତ, ମୋର ବିରି ଆଣ ମୁଁ ପ୍ରସ୍ତୁତ କରିସାରିଛି। କିନ୍ତୁ ବର୍ତ୍ତମାନ ଆହୁରି ବି କାମ ଅଛି, କାରଣ 3 ଦିନ ଧରି ଆମେ କିଛି ପନିପରିବା କାଟି ପାରିବୁନୁ। ଆମେ କିଛି ପନିପରିବା, ମୁଁ ଆଗ ଏଡ଼ଜଷ୍ଟ ଫ୍ୟାନ୍ଟା ବନ୍ଦ କରେ, ପାୱାର କଟ୍ ହେଇଯାଇଥିଲା। ତ 3 ଦିନ ଧରି ନା ଆପଣମାନେ ଜାଣିଛନ୍ତି, ଝିଅମାନେ ପନିପରିବା କାଟିବେନି। ମୋ ବୋଉ ତ ପୁରା ମାନେ ପୁରା ପାଳିକି ରହିଥାଏ। ନାତି ନାତୁଣୀ ହେଇସାରିଲା ପରେ ବି ଆମ ନନା ପନିପରିବା କାଟି ଦିଅନ୍ତି, ଭାଇ ପରିବା କାଟେ, ଘରର ପୁଅ ପୁତୁରା ମାନେ କାଟି ଦିଅନ୍ତି, କିନ୍ତୁ ଆମେ ଝିଅମାନେ ଜମା ପନିପରିବା କାଟୁନାହୁଁ। ତ ପନିପରିବା କେମିତି କାଟିବି କାଲିଠୁ 3 ଦିନ କାଳ, ମୋତେ ସେଇଟା ଟିକେ ଟେନସନ୍ ହେଲାଣି। ବର୍ତ୍ତମାନ ଖାଇବା ଟାଇମ୍ ବି ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ମଧ୍ୟ ସକାଳେ ଯେଉଁ ପଖାଳ କରିଥିଲି ନା, ସେ ପଖାଳ ଅଛି, ସେ ପଖାଳକୁ ଖାଇବି। ତା ସହିତ ଆଉ ଗୋଟେ ଜିନିଷ ଖାଇବି, ପିଠା। ମାନେ ଆପଣ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏବେ କ'ଣ ପିଠା ଖାଇବି? ଆମ ଘରେ ନା କାଲି ଫ୍ରେଶ୍ ଫ୍ରେଶ୍ ପିଠାପଣା କିଛି ଖାଇବୁନୁ, ସବୁ ବାସି ଖାଇବୁ। ମାନେ ପୁରୁଣା ଡ୍ରେସ୍ ପିନ୍ଧିବୁ, ବାସି ପିଠା ଖାଇବୁ। ତ ଏଇଭଳି 3 ଦିନ ଯାକ ଆମେ ପାଳନ କରିଥାଉ। ତ ବର୍ତ୍ତମାନ ମୁଁ କ'ଣ ଦୁଇଟା ଛୋଟ ମାନେ ଚକୁଳି ବନେଇ ଦେଇଛି, କାରଣ ଆଜି ଖାଇବାକୁ ପଡ଼ିବ, ନଚେତ୍ କାଲିକି ନୂଆ ଜିନିଷ ଖାଇ ହେବନି। ତ ଦେଖନ୍ତୁ, ମୁଁ ଦୁଇଟା ସରୁ ସରୁ ଚକୁଳି ବନେଇ ଦେଇଛି। ତାପରେ ପଖାଳ ଭାତ, ବଡ଼ି ଟିକିଏ ଭଜା, ସକାଳର ଯେଉଁ ଟିକେ ସବଜି ଥିଲା ସିଏ ଅଛି। ତ ଚାଲନ୍ତୁ ବଡ଼ି ଦଳିବା। ମୋତେ ପଖାଳ ହିଁ ଭଲ ଲାଗୁଛି। ବିଶ୍ୱାସ କରନ୍ତୁ, ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଚକୁଳିଟା ନା କେବଳ ବିରି ଆଉ ଟିକେ ଲୁଣ, ସରି, ଚାଉଳ ପକେଇଛି, ତ ପୁରା ସଫ୍ଟ ଅଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଖାଇକିରି ସବୁ କାମ ସାରିକି ଶୋଇପଡ଼ିବି। ସକାଳକୁ ରଜ, ପହିଲି ରଜ।